ନାବାଳକର ଛୁରା ମାଡ଼ରେ ନାବାଳିକା ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳର ଅରିଷବିନ୍ଧା କାଳିଗଡ଼ା ନିକଟରେ ନାବାଳକର ଛୁରା ମାଡ଼ରେ ଛାତ୍ରୀ ଗୁରୁତର, ଛାତ୍ରକୁ ଥାନାରେ ଅଟକ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅଞ୍ଚଳର ଜନୈକ ଛାତ୍ରୀ ପାଟକୁରା ଥାନା ଅଞ୍ଚଳ ଅରିଷବିନ୍ଧା କାଳିଗଡ଼ା ନିକଟରେ ଅବସ୍ଥିତ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରକୁ ପ୍ରତ୍ୟେକ ଦିନ ସାଇକେଲ ଯୋଗେ କମ୍ପ୍ୟୁଟର ଶିକ୍ଷା ପାଇଁ ଯାଉଥିଲା। ମଙ୍ଗଳବାର ଅପରାହ୍ନ ସମୟରେ କମ୍ପ୍ୟୁଟର କ୍ଲାସ୍ ସାରି ଫେରୁଥିବା ସମୟରେ ଜନୈକ ନାବାଳକ କମ୍ପ୍ୟୁଟର ସେଣ୍ଟରଠାରୁ ଅନତି ଦୂରରେ ସମ୍ପୃକ୍ତ ନାବାଳିକା କମ୍ପ୍ୟୁଟର ଛାତ୍ରୀଙ୍କ ବେକକୁ ଛୁରାମାଡ଼ କରିଥିଲା। ଛାତ୍ରୀ ଜଣକ ଜୀବନ ବଞ୍ଚାଇବା ପାଇଁ ହାତ ଦେଖାଇଦେବାରୁ ଛାତ୍ରୀଙ୍କ ବାମ ହାତରେ ଓ ବେକରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଛାତ୍ରୀ ଜଣକ ଚିତ୍କାର କରିବାରୁ ସ୍ଥାନୀୟ ଲୋକ ଆସି ପହଞ୍ଚି ଛାତ୍ରକୁ କାବୁ କରି ପାଟକୁରା ଥାନାକୁ ଫୋନ୍ କରିଥିଲେ ଓ ପୀଡ଼ିତା ଛାତ୍ରୀକୁ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନେଇଥିଲେ। ହେଲେ ଡାକ୍ତର ତାଙ୍କର ପ୍ରାଥମିକ ଚିକିତ୍ସା କରିବା ପରେ ପୀଡ଼ିତା ଛାତ୍ରୀଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 108 ଯୋଗେ ସ୍ଥାନାନ୍ତର କରାଯାଇଛି। ଅପରପକ୍ଷରେ ପାଟକୁରା ଥାନା ପୋଲିସ ଛାତ୍ରକୁ ନିଜ ହେଫାଜତରେ ରଖି ପଚରାଉଚରା ଜାରି ରଖିଥିବା ସହ ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ାରୁ କାମିନୀ ଶତପଥୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।